ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର। ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକିଛୁ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଆସନ୍ତା ଅଗଷ୍ଟ 21 ତାରିଖ ଯେଉଁ ଭାରତ ବନ୍ଦ ପାଇଁ ବିଭିନ୍ନ ଦଳିତ ସଂଗଠନ ମାନେ ଡାକରା ଦେଇଛନ୍ତି, ଜଗତସିଂହପୁର ଜିଲ୍ଲା ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛୁ। କାହିଁକି ନା ଅଗଷ୍ଟ 1 ତାରିଖରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରି, କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ଏ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ କ୍ରିମି ଲେୟରକୁ ଯେଉଁ ସଂରକ୍ଷଣରୁ ବାଦ ଦେବା ପାଇଁ ଯେଉଁ ଜଜମେଣ୍ଟ ଦେଲେ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। କାହିଁକି ନା ସମ୍ବିଧାନରେ ସେଭଳି ବିଧି ବ୍ୟବସ୍ଥା ନାହିଁ ଯେ କ୍ରିମି ଲେୟରମାନଙ୍କୁ ବାଦ କରିବା, ବାଦ ସେଠୁ ପଡ଼ିବା ପାଇଁ। ସେ ଜିନିଷ ବି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ କ୍ୟାବିନେଟ୍ରେ ବି ଡିସ୍କସନ୍ କରିଛନ୍ତି। ଆଉ ସେଇଟା ଭାବିଛନ୍ତି ଦିନରେ ଆମକୁ ଲଲିପପ୍ ଦେଖିବା ସହିତ ସମାନ। କାହିଁକି ନା ସେ ଭଲ ଭାବରେ ଜାଣିଛନ୍ତି, କେନ୍ଦ୍ର କ୍ୟାବିନେଟ୍ ଯେଉଁଟା ନିଷ୍ପତ୍ତି, ସେଟା ମାନ୍ୟବର ସୁପ୍ରିମକୋର୍ଟ ଜଜମେଣ୍ଟକୁ ସୁପରସିଡ୍ କରିପାରିବ ନାହିଁ ନା ଓଭରରୁଲିଂ କରିପାରିବ ନାହିଁ। ତେଣୁ ଆମର ଗୋଟିଏ ଦାବି କେନ୍ଦ୍ର ସରକାରଙ୍କ ପାଖରେ ଯେ ତୁରନ୍ତ ପାର୍ଲାମେଣ୍ଟ ଡାକିକରି, ଲୋକସଭା ଡାକିକରି ଆ ଉପରେ ବିଚାର କରିକରି ଆକୁ ଆଇନରେ ପରିଣତ କରନ୍ତୁ। ଯଦି ସେଇଟା ନ କରିପାରନ୍ତି, ମାନ୍ୟବର ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ୍ ଫାଇଲ୍ କରନ୍ତୁ ଆଉ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି ତାକୁ ଅକାମୀ କରନ୍ତୁ। ଯଦି 21 ତାରିଖ ଭିତରେ ନ କରନ୍ତି, ବାଧ୍ୟ ହୋଇକରି ଜିଲ୍ଲା ତରଫରୁ ଯେଉଁ 21 ତାରିଖରେ ଯେଉଁଗୁଡ଼ା ଭାରତ ବନ୍ଦ ଡାକରା ଦିଆହେଇଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବୁ। ଆଉ ଏଇଟାକୁ ଏଇ ଯେଉଁ 4 ଦିନ ଭିତରେ ଗାଁ ଗହଳି ଚାରିଆଡ଼େ ଲୋକଙ୍କୁ ଆୱାରନେସ୍ କରିବୁ ଯେ 21 ତାରିଖ ଯେଉଁଗୁଡ଼ାକ ଦଳିତ ବିରୋଧୀ ଯେଉଁଗୁଡ଼ା ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ତାହା ସମ୍ବିଧାନ ପ୍ରତି ଘୋର ଅବମାନନା। ତେଣୁ ଆମେ ଅନୁରୋଧ କରୁଛୁ ଯେ ତୁରନ୍ତ କ୍ରିମି ଲେୟର ଉପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଧନ୍ୟବାଦ।
ଆଜି ଏଠାରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଏହାର ଉଦ୍ଦେଶ୍ୟ ହେଉଛି 1 ତାରିଖ ବା 1 ଅଗଷ୍ଟ 2024ରେ ମାନ୍ୟବର ସୁପ୍ରିମକୋର୍ଟ ଅନୁସୂଚିତ ବର୍ଗଙ୍କ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ସେ ସଂରକ୍ଷଣ ବ୍ୟବସ୍ଥା ଉପରେ କୁଠାରଘାତ କରିଛନ୍ତି ଏବଂ ସଂରକ୍ଷଣ ବ୍ୟବସ୍ଥାକୁ ସମ୍ବିଧାନ ବାହାରକୁ ଯାଇ ଅନୁସୂଚିତ ବର୍ଗ ଭିତରେ ସବ୍ କାଟାଗୋରାଇଜେସନ୍ ବ୍ୟବସ୍ଥା କରିବା ପାଇଁ ରାୟ ଦେଇଛନ୍ତି ବା ଉପବର୍ଗୀକରଣ କରିବା ପାଇଁ ଏ ବର୍ଗକୁ ରାୟ ଦେଇଛନ୍ତି ଏବଂ ଏହି ବର୍ଗ ଭିତରେ କ୍ରିମିଲେୟାର ଲାଗୁ ପାଇଁ ମଧ୍ୟ ମତ ରଖିଛନ୍ତି। ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ଏ ସମାଜକୁ ଅଧିକାର ବଞ୍ଚିତ କରିବ। ସମ୍ପୂର୍ଣ୍ଣ ରୂପେ ଏ ସମାଜ ଶିକ୍ଷା, ଚାକିରି, ପଦୋନ୍ନତି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଏ ସମାଜ ପ୍ରଭାବିତ ହେବେ। କାରଣ ଆଜି ପର୍ଯ୍ୟନ୍ତ ସମ୍ବିଧାନରେ ଏ ବର୍ଗ ପାଇଁ ରାଷ୍ଟ୍ରୀୟ ସ୍ତରରେ 22.5% ଏବଂ ଓଡ଼ିଶାରେ 38.75% ସଂରକ୍ଷଣ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ବର୍ଗ ଅର୍ଦ୍ଧେକ ତାର ପୂରଣ ପାଇବାରେ ସକ୍ଷମ ହୋଇନାହିଁ। ଅର୍ଥାତ୍ ଅର୍ଦ୍ଧେକଠୁ ଅଧିକ ଡି ରିଜର୍ଭ କରିକି ସାଧାରଣ ବର୍ଗ ତାକୁ ହଡ଼ପ କରିଛନ୍ତି। ତେଣୁ ଏ କ୍ଷେତ୍ରରେ ଯେତେବେଳେ ଉପବର୍ଗୀକରଣ ବ୍ୟବସ୍ଥା ହେବ, ତେଣୁ ଏ ଆଦୌ ଏମାନଙ୍କୁ, ତା ଅର୍ଥ ଏମାନଙ୍କ ଭାଗକୁ ଏମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ କରିବ ଏ ବ୍ୟବସ୍ଥା। ସେଥିପାଇଁ ଏ ବ୍ୟବସ୍ଥା ବିରୁଦ୍ଧରେ, ସୁପ୍ରିମକୋର୍ଟଙ୍କ ନିର୍ଣ୍ଣୟ ବିରୁଦ୍ଧରେ ଇଏ ମହାବନ୍ଦ ହେବାକୁ ଯାଉଛି ସାରା ଭାରତବର୍ଷ। ଏବଂ ଏଥିରେ ମଧ୍ୟ କେବଳ ଯେ ସୁପ୍ରିମକୋର୍ଟଙ୍କ ନିର୍ଣ୍ଣୟ ସୁମୋଟୋ ଆସିଛି ଏ କଥା ନୁହେଁ, କେନ୍ଦ୍ର ସରକାରଙ୍କର ମଧ୍ୟ ଏଥିରେ ପ୍ରଚ୍ଛନ୍ନ ଭୂମିକା ରହିଛି। କାରଣ କେନ୍ଦ୍ର ସରକାରଙ୍କର ଆଟର୍ଣ୍ଣି ଜେନେରାଲ, ସଲିସିଟର ଜେନେରାଲ ମଧ୍ୟ ଏଥିରେ ପକ୍ଷ ରଖିଛନ୍ତି ଏହା ସପକ୍ଷରେ। ତେଣୁ ଏହି ବନ୍ଦ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ କେନ୍ଦ୍ର ସରକାର ଯେଭଳି ଭାବରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ 20 ମାର୍ଚ୍ଚ 2018ରେ ଯେଉଁ ଆଟ୍ରୋସିଟି ଆକ୍ଟକୁ ନେଇ ଯେଉଁ ମତାମତ ରଖିଥିଲେ ବା ଯେଉଁ ନିର୍ଣ୍ଣୟ ଦେଇଥିଲେ, ତା ବିରୁଦ୍ଧରେ ସାରା ଭାରତବର୍ଷ ଯେଭଳି ଭାବରେ ବନ୍ଦ ହେଇଥିଲା, ତେଣୁ ସେଇଭଳି ଭାବରେ କେନ୍ଦ୍ର ସରକାର ଏଥରକ ମଧ୍ୟ ୟାକୁ ସୁପ୍ରିମକୋର୍ଟଙ୍କ ରାୟକୁ ନିରସ୍ତ୍ର କରିବା ପାଇଁ ସେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ ଏବଂ ସେଠି ବିଲ୍ ଗୃହୀତ କରାନ୍ତୁ। ତା ସହିତ ଯଦି ସମ୍ଭବ ନ ହେଉଛି, ଅର୍ଡ଼ିନାନ୍ସ ଜାରି କରନ୍ତୁ ଏବଂ ରିଭ୍ୟୁ ପିଟିସନ୍ ଦାଖଲ କରନ୍ତୁ ସୁପ୍ରିମକୋର୍ଟରେ। ଯଦି ଏକଥା ନ ହେବ, ତାହେଲେ 21 ଅଗଷ୍ଟରେ ଭାରତ ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ ତତ୍ସହିତ ତାକୁ ସହମତି ଜଣାଇ ସାରା ଓଡ଼ିଶା ବନ୍ଦ ରହିବ ଏବଂ ପରବର୍ତ୍ତୀ ସମୟରେ ଦୀର୍ଘକାଳୀନ ସାରା ଭାରତବର୍ଷର ଅଖଚକ ବନ୍ଦ କରିଦିଆହେବ।